ଡାଲମା ନନା powered by marriagedunia.com।
ଶାଗ ମୁଗ ପଖାଳକୁ ବଡ଼ି ଚୁରା, ଆମ ଓଡ଼ିଆ ଖାଇବା ବାରି ନିଆରା। ଓ ମଣ୍ଡା ପିଠା ଆଉ ଆରିସା କାକରା, ଇଟିଲି ସାଙ୍ଗକୁ ପୁଣି ଦହିବରା। ଆମ ଓଡ଼ିଶାର ଇଏ ଗୋଟେ ପରମ୍ପରା, ଆସ ଖାଇ ବନେଇବା ଆମେ ଭାଇଚାରା। ମୋ ଡାଲମା ନନା, ମୋ ଡାଲମା ନନା, ମୋ ଡାଲମା ନନା, ମୋ ଡାଲମା ନନା, ମୋ ଡାଲମା ନନା।
ମାଲିକେ ଜୟ ଜଗନ୍ନାଥ। ଏ ନନା ବୋଲୁଛି ସାରା ଓଡ଼ିଶା ଖାଇବାକୁ ଆପଣଙ୍କ ହାତ ପରସା, ଆଉ ମାକେ କହିବ ତମ ସାହି ପଡ଼ିଶା। ହଁ, ତ ନନା ଯେଉଁ ଓଡ଼ିଶାର ଖାଣ୍ଟି ଓଡ଼ିଆ ଖାଦ୍ୟ ବ୍ୟଞ୍ଜନ ତିଆରିରେ ବାହାରିଛି, ସେଇ ପର୍ବର ଆଉ ଗୋଟେ ପାଦ ଆଗକୁ ଯାଇ ନନା ଆଜି ଆସି ପହଞ୍ଚିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର କୁହୁଡ଼ି ଗ୍ରାମରେ। ହଁ, ତ ସେ କୁହୁଡ଼ି ଗ୍ରାମର ସାମନ୍ତ ସିଂହାର ପରିବାର ନନାଙ୍କୁ ଆଜି ନିମନ୍ତ୍ରଣ କରିଛନ୍ତି କ'ଣ ଗୋଟେ ଦେଶୀ ଖାଦ୍ୟ ଖୋଇବା ପାଇଁ। ହଁ, ତ ବାଗେ ତାଙ୍କ ଘରକୁ ଯିବା, ଦେଖିବା କ'ଣ ସିଏ ଦେଶୀ ଖାଣ୍ଟି ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ତାକୁ ଖାଇବା। ହଁ, ତାହେଲେ ଯିବା, ଚାଲ ଯିବା। ଜୟ ଜଗନ୍ନାଥ।
ନନା ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଡାଲମା ନନା।
କଲା ବଡ଼ ଦେଉଳ କବାଟ, ବଡ଼ ଦେଉଳ କବାଟ ଦେଇ କିଳିଣ, କିଆ ଯାଉଛ ଛତିଆ ଚାଲି ହେ ନାରାୟଣ। ମାଲିକେ ଜୟ ଜଗନ୍ନାଥ। ଡାଲମା ନନାର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ନନା ଆଜି ଆସି ପହଞ୍ଚିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର କୁହୁଡ଼ି ଗ୍ରାମରେ। ହଁ, ତ ବାକି ଏଇ କୁହୁଡ଼ି ଗ୍ରାମର ସାମନ୍ତ ସିଂହାର ପରିବାର ନନାଙ୍କୁ ଆଜି ନିମନ୍ତ୍ରଣ କରିଛନ୍ତି କ'ଣ ଗୋଟେ ଦେଶୀ ହାତ ତିଆରି ଖାଦ୍ୟକୁ ନନାକୁ ଖୁଆଇବା ପାଇଁ। ତ ନନା ନିମନ୍ତ୍ରଣ ରକ୍ଷା କରି ଆଜି ଆସି ପହଞ୍ଚିଛନ୍ତି ସାମନ୍ତ ସିଂହାର ପରିବାରର ହାଣ୍ଡିଶାଳେ। ପାଖରେ ମୋର ଛିଡ଼ା ହେଇନ୍ତି ମ୍ୟାଡ଼ାମ। ଏଇ ମ୍ୟାଡ଼ାମ ନନାକୁ ନିମନ୍ତ୍ରଣ କରିଥିଲେ। ତ ମ୍ୟାଡ଼ାମ, ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନା, ଚିନ୍ମୟୀ ସାମନ୍ତସିଂହାର।
ତ ଚିନ୍ମୟୀ ମ୍ୟାଡ଼ାମ, ଆପଣଙ୍କୁ ଆମ ଡାଲମା ନନାର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
Thank you.
ତ ମ୍ୟାଡ଼ାମ, ଟିକେ କୁହନ୍ତୁ, ପରିବାରରେ ଆପଣ ସବୁ କିଏ କିଏ ଅଛନ୍ତି?
ପରିବାରରେ ଯେହେତୁ ମୋ ବାବାଙ୍କ ଘରେ ଅଛି, ତ ମୋ ବାବା, ମାମା, ମୋ ଦୁଇ ଭଉଣୀ, ଗୋଟେ ଭାଇ ଆଉ ଗୋଟେ ଛୋଟ କୁନି ପୁଅଟେ ଅଛି।
ପୁରା ଭରପୁର ପରିବାରରେ ଅଛି ଆଉ। ତ ମ୍ୟାଡ଼ାମ, ଡାଲମା ନନାକୁ ଆପଣ କାହିଁକି ଭାବିଲେ ଆପଣଙ୍କ ଘରକୁ ଟିକେ ନିମନ୍ତ୍ରଣ କରିବା ପାଇଁ?
କାହିଁକି ଭାବିଲୁ କି ମୁଁ ବହୁତ ସାରା ଆପଣଙ୍କ ଭିଡ଼ିଓ ଦେଖିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ବି ଭାବିଲି ନନାଙ୍କୁ ମୋର ହାତ ପରସା ଖୁଆଇବି, ତ ମୁଁ ବି ମୋ ଟ୍ୟାଲେଣ୍ଟ ଦେଖେଇବି, ତ ସେଥିପାଇଁ ମୁଁ ଭାବିଲି।
ବାକେ ପୁରା ରେଡି ଆଉ। ତ ନନା ତ ଅନେଇକି ବସିଛି ଆପଣ ମାନଙ୍କର ହାତ ତିଆରି ଖାଦ୍ୟକୁ ଖାଇବା ପାଇଁ, ଆପଣ ମାନଙ୍କର ଯୋଉ ପ୍ରତିଭାଟି ଅଛି ସେଇ ପ୍ରତିଭାକୁ ସାରା ଓଡ଼ିଶାରେ ପହଞ୍ଚେଇବା ପାଇଁ। ସେଥିପାଇଁ ନନା ସବୁବେଳେ ରେଡି ହେଇକି ବସିଛି। ତ ଠିକ ଅଛି, ବହୁତ ଖୁସି ଲାଗିଲା ଆପଣଙ୍କ ପରିବାରକୁ ଆସିକି। ତ ମୁଁ ଆଗରେ ଯାହା ଦେଖୁଛି, ଏଠି ସବୁ ଗୋଟିଏ ପରେ ଗୋଟିଏ ସବୁ ଆଇଟମ ଗୁଡ଼ିକ ଥୁଆ ହେଇଛି। ହଁ, ସବୁ ସଫାସୁତୁରା ଦେଖାଯାଉଛି, ପୁରା ଦାଉ ଦାଉ ହେଇକି ଫୁଟୁଛି। ତ ମ୍ୟାଡ଼ାମ, ଆପଣ ଯୋଉ ଡାକିଛନ୍ତି ଆଜି କିଛି ଗୋଟେ ହାତ ତିଆରି ଖାଦ୍ୟ ଖୁଆଇବା ପାଇଁ, ଆଇଟମ ଗୋଟେ କଣ କରୁଛନ୍ତି? ନନାକୁ ଆଜି କଣ ଖୁଆଇବେ?
ମିକ୍ସ ଭେଜ୍ କୁର୍ମା।
ମିକ୍ସ ଭେଜ କୁର୍ମା। ତ ନନା ଆଜି ଏଠି ମିକ୍ସ ଭେଜ ଖୁର୍ମାଟି ଚିନ୍ମୟ ମ୍ୟାଡ଼ାମ କରିବେ, ସେ ଖୁର୍ମାଟି ଖାଇକି ଯିବ। ତ ମ୍ୟାଡ଼ାମ, ଆଉ ଡେରି କରିବାନି, ଆପଣ ଟିକେ ଆମ ଦର୍ଶକ ମାନଙ୍କୁ କହିଦିଅନ୍ତୁ, ଆପଣ ଯୋଉ ମିକ୍ସ ଭେଜ କୁର୍ମାଟି କରିବେ ତା ପାଇଁ ଆପଣ ସବୁ କଣ କଣ ଉପକରଣ ନେଇଛନ୍ତି?
ଆଜ୍ଞା, ଠିକ ଅଛି। ତ ମୁଁ ବନେଇବା ପାଇଁ ତ ମୁଁ ଏଠି ସବୁ ଭେଜିଟେବୁଲ୍ସ କାଟିକି ରଖିଦେଇଛି, ପୁରା ଧୋଇକି ସଫା କରିଦେଇଛି। ତ ମୁଁ ଏଠି ବିନ୍ସ ନେଇଛି, ଗାଜର, ବିଟ୍ ଆଉ ପନିରକୁ ଅଲରେଡ଼ି ମୁଁ ଛାଣିକି ରଖିଦେଇଛି। ତ ଗ୍ରୀନ୍ ମଟର ଏଠି ନେଇଛି, କ୍ୟାପ୍ସିକମ୍, ଫୁଲକୋବି ଆଉ ଆଳୁ ଆଉ ଆମର ନାଡ଼ି ବଡ଼ି ଆଉ କଦଳୀକୁ ଯେହେତୁ ଟିକେ କଳା ପଡ଼ିଯିବ ନା ଖାଲି ପାଣିରେ ରଖିଲେ, ତ ମୁଁ ହଳଦୀରେ ଗୋଳେଇକି ରଖିଦେଇଛି। ତ ମୁଁ ମସଲାରେ ଏଠି କାଜୁ, ଆମର ଚାରୁମଗଜ ଆଉ ପନିର କିଛି ଟୁକୁଡ଼ାକୁ ପେଷ୍ଟ ବନେଇ ଦେଇଛି।
ତ ଏଠି ଟମାଟ ଆଉ ଅଦା, କଞ୍ଚା ଲଙ୍କା। ତ ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣରେ ବନଉଛି, ତ ମୁଁ ଏଇଟା ପୁରା ଅଦାରେ କରିଛି। ଆଉ ଟିକେ କିଛି ନଡ଼ିଆର ରସ। ଆଉ ଏଠି ମୁଁ ମସଲାରେ ନେଇଛି କିଛି ଗୋଟା ଗରମ ମସଲା, ଧନିଆ ପତ୍ର, ଆଉ ଆମର କସୁରୀ ମେଥି, ଆଉ କିଛି ପନିର ଟୁକୁଡ଼ା, ଆଉ ପାଣି, ଆଉ ତେଲ, ଆଉ ଆବଶ୍ୟକ ଅନୁସାରେ ଲୁଣ।
ତ ମ୍ୟାଡ଼ାମ, ଆପଣ ତ ସବୁ କହିଦେଲେ।
ଆଜ୍ଞା।
ପନିର ମିକ୍ସ ଭେଜ କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ଉପକରଣ ନେଇଛନ୍ତି। ତ ଆଉ ବିଳମ୍ବ କରିବାନି, ଏଥର ସୋପାନ ପରେ ସୋପାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆରମ୍ଭ କରନ୍ତୁ, କେମିତି କ'ଣ କରିବା ଆଜି?
ତ ପ୍ରଥମେ ଆମେ ଗ୍ୟାସଟା ଅନ୍ କରିବା।
ହଁ, ନିଆଁ ତ ନ ଜଳେଇଲେ କିଛି ହବନି ଆଉ।
ଆଜ୍ଞା, ହବନି ଆଉ।
ଠିକ ଠିକ। ଗ୍ୟାସଟି ଅନ୍ ହେଇଗଲା।
ଆଜ୍ଞା।
ତାପରେ?
ତେଲ ଦେବା।
ଆଚ୍ଛା। ହଁ, ଆବଶ୍ୟକୀୟ ପରିମାଣରେ ତେଲ ଦେବା।
ତେଲ ଦରକାର।
ଆଚ୍ଛା।
ଯେହେତୁ ପରିବା ଆମେ ଛାଣିବା ନା, ତ ସେଥିପାଇଁ।
ହଁ, ତ ପରିବା ଛାଣିବା ପାଇଁ ତେଲଟି ଦରକାର ନିହାତି।
ଆଜ୍ଞା।
ଠିକ ଅଛି।
ସବୁ ଜିନିଷ ତ ତେଲ ଫାଷ୍ଟ ଆଉ।
ହଁ, ତେଲ ତ ନିଆଁ ତ ନହେଲେ କିଛି ହବନି ଆଉ।
ହବନି
ଠିକ ଠିକ ଠିକ। ତ ଏ ତେଲ ଟିକେ ଗରମ ହବ।
ଆଜ୍ଞା, ଟିକେ ଗରମ ହବ।
ତ ତେଲ ଟିକେ ଗରମ ହଉ, ଆମେ ତାହେଲେ କଥାବାର୍ତ୍ତା ହବା।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ।
ତ ମ୍ୟାଡାମ, ଆପଣ ତ କହିଲେ ପରିବାର ଆପଣଙ୍କ ଭରପୁର। ଆପଣଙ୍କ ଶାଶୁଘର ଗାଁ କୋଉଟା?
ଶାଶୁଘର ଆମର ବାଲୁଗାଁ, ନାଚୁଣୀ।
ଆପଣଙ୍କ ଶାଶୁଘର ଗାଁ ନାଚୁଣୀ ବାଲୁଗାଁ।
ନାଚୁଣୀ, ଆଜ୍ଞା।
ବର୍ତ୍ତମାନ ଆପଣ ଆପଣଙ୍କ ବାପ ଘରେ ଟାଙ୍ଗିର କୁହୁଡି ଗାଁରେ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆପଣ ଖାଲି ସମୟରେ କଣ କରନ୍ତି?
ତ ମୁଁ ଖାଲି ସମୟରେ ବ୍ଲଗିଂ କରେ।
ବ୍ଲଗିଂ?
ଆଜ୍ଞା।
ଯୋଉ ଫୋନ ଧରିକି ୟୁଟ୍ୟୁବରେ ଛାଡିକି ମା ମାକେ ପୁରା ସେଲିବ୍ରିଟି ଲୋକ ତାହେଲେ ଆଉ।
ଆଜ୍ଞା।
ତାହେଲେ ମ୍ୟାଡାମ, ଆପଣଙ୍କ ସେଇ ଯୋଉ ଚ୍ୟାନେଲ ନାଁଟି କଣ?
ଚିନୁ ରିସୁ ବ୍ଲଗ।
ତାହେଲେ ଆମେ ଦର୍ଶକମାନଙ୍କୁ କହିବୁ ଯେ ମ୍ୟାଡାମ ଯୋଉ ବ୍ଲଗିଂ କରୁଛନ୍ତି, ତାଙ୍କ ଚିନୁ ରିସୁ ବ୍ଲଗ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ ଆଉ ମ୍ୟାଡାମଙ୍କ ଭିଡିଓକୁ ଆହୁରି ଆହୁରି ସେୟାର ପରେ ସେୟାର କରି ଚାଲନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you.
ଏବେ କଣ କରିବା?
ଫାଷ୍ଟ ପରିବା ତକ ଛାଣିଦବା।
ଆଚ୍ଛା, ମୁଁ ଆପଣଙ୍କୁ ଦଉଛି, ଆପଣ ଗୋଟେ ପରେ ଗୋଟେ ପରିବା ଛାଣନ୍ତୁ। ଆଚ୍ଛା।
ତେଲ ଗରମ ହେଇଗଲାଣି, ତ ବର୍ତ୍ତମାନ ଆମେ ଛାଣିବା।
ଠିକ ଅଛି। ବର୍ତ୍ତମାନ ବିନ୍ସ ପଇଲା।
ବିନ୍ସ ପଇଲା।
ଆଚ୍ଛା।
ତ ମୁଁ ଏବେ ବିନ୍ସ ପକେଇ ଦେଇଛି।
ଆଚ୍ଛା।
ତ ମୁଁ ତାପରେ ଗାଜରକୁ ପକେଇ ନଉଛି।
ତ ଏକା ବେଳକେ ବିନ୍ସ, ଗାଜର, ବିଟ୍ ଛଣାଟି ହବ।
ଏକା ବେଳେ, ଆଜ୍ଞା। ଆଜ୍ଞା।
ଆଚ୍ଛା, ଠିକ।
ତାପରେ ବିଟ୍ ବି ପକେଇ ଦଉଛି।
ଆଚ୍ଛା ଆଚ୍ଛା।
ତ ଭଲସେ ଟିକେ ଛାଣିଦବା।
ଇଏ ତାହେଲେ ଛଣାଟି ହବ।
ଆଜ୍ଞା।
ଛଣାଟି ହେଲେ ଇଏ ଖୁରୁମାଟି ହବ।
ଆଜ୍ଞା।
ଠିକ ଅଛି, ଠିକ ଅଛି। ଇଏ କେତେ ସମୟ ଲାଗେ ବାକି ଛାଣିବା ପାଇଁ?
ହଁ, ସବୁ ଟିକେ 2 ମିନିଟ୍ ଲାଗିବ ଆଉ।
ଆଚ୍ଛା, 2 ମିନିଟ୍ ଲାଗିବ ଏ ଛଣା ହେବା ପାଇଁ।
ଆଜ୍ଞା। ଆଜ୍ଞା।
ଠିକ ଅଛି। ତ ମ୍ୟାଡ଼ାମ, ଇଏ ବୋଧେ ହେଇଗଲାଣି?
ଆଜ୍ଞା, ଏଥର କାଢିଦବା ଆମେ।
ଆଚ୍ଛା, ଇଏ ବର୍ତ୍ତମାନ ଗାଜର, ବିଟ୍ ଆଉ ବିନ୍ ଇଏ ହେଇଗଲା ସବୁ।
ବିଟ୍ ଆମର ବିନ୍ସ
ଆଚ୍ଛା, ଆକୁ ଗୋଟେ ପାତ୍ରକୁ କଢ଼ା ହେଇଯିବ।
ପତ୍ରକୁ କାଢିଦବା।
ଭାରି ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛନ୍ତି।
ଆଜ୍ଞା।
ଇଏ ନାଲି କି ନାରଙ୍ଗୀ କି ତା ସହିତ ନାଲି, ଏ ଯୋଉ ରଙ୍ଗ।
ତ ବର୍ତ୍ତମାନ ଆମେ ଅଲଗା ପରିବା ପକେଇବା।
ଆଚ୍ଛା।
ଆଳୁ ପକେଇବା।
ବର୍ତ୍ତମାନ ଆସିଲା ଆଳୁର ପାଳି।
ଆଜ୍ଞା।
ଆଚ୍ଛା। ତ ଇଏ ଆଳୁ ପାଖାପାଖି କେତେ ସମୟ ଲାଗିବ ହେବା ପାଇଁ?
3 ମିନିଟ୍ ପାଖାପାଖି ଲାଗିବ।
ଇଏ ପାଖାପାଖି 3 ମିନିଟ୍।
2-3 ମିନିଟ୍ ପାଖାପାଖି ଲାଗିବ।
ଠିକ ଅଛି।
ତ ନନା, ଏବେ ଆଳୁଟା ହେଇଗଲାଣି।
ଆଚ୍ଛା।
ତ ବର୍ତ୍ତମାନ ଆମେ ତାକୁ ଛାଣିଦବା।
ହଁ, ଆଳୁ ବର୍ତ୍ତମାନ ସିଝିଗଲାଣି।
ସିଝିଗଲା, ଆଜ୍ଞା।
ତାକୁ ବର୍ତ୍ତମାନ ବାହାର କରିଦେବା। ଆଚ୍ଛା, ଠିକ ଅଛି।
ତ ଆଳୁ ହେଇଗଲା, ତ ବର୍ତ୍ତମାନ କୋବିଟା ଦିଅନ୍ତୁ।
ବର୍ତ୍ତମାନ ଏଇ ଯୋଉ ଧଳା ଧଳା ଧୋବ ଫର ଫର ଦେଖାଯାଉଛି କୋବି, ସେ କୋବି କି ବର୍ତ୍ତମାନ ଛାଣିବାର ପାଣି ଆସିଲା।
ଛାଣିବା, ଆଜ୍ଞା।
ଠିକ ଠିକ। ଆଳୁ ପରେ ଏବେ କୋବି ମାନ ଛଣା ହେବେ। ଏ ଯୋଉ ରଙ୍ଗ ତାଙ୍କର ଧଳା ଧଳା ହେଇଛି, ତାଙ୍କ ରଙ୍ଗ ଟିକେ ହଳଦୀ ଗୁରୁ ଗୁରୁ ପଡ଼ିବ, ତାପରେ ସିଏ ଖୁରୁମାଟି ହବ। ଠିକ ଠିକ। ଜୟ ଜଗନ୍ନାଥ।
ତ ଆମେ ଏଇ ଆ ସାଙ୍ଗରେ କଦଳୀଟା ବି ଦେଇଦେବା।
ଆଚ୍ଛା, ଆ ସହିତ କଦଳୀ ବି ପଡ଼ିବ।
ଆଜ୍ଞା।
କଦଳୀରେ ପାଣି ଅଛି?
ଆଜ୍ଞା।
ପାଣିକୁ ଛାଣିକି ପକେଇବା।
ଆଜ୍ଞା।
ଆଚ୍ଛା, ତ କୋବି ସହିତ କଦଳୀ ବି ଛଣାଯିବ।
ଆଜ୍ଞା।
ଠିକ ଅଛି। ହଳଦୀ ପାଣିରେ ପଡ଼ିଛି କଦଳୀ।
ନହେଲେ କଳା ପଡ଼ିଯିବ ନା, ତ ସେଥିପାଇଁ।
କଳା ନ ପଡ଼ିବା ପାଇଁ ହଳଦୀ ପାଣିରେ କଦଳୀ ପଡ଼ିଥିଲା, ସେ କୋବି ସହିତ ଏକା ବେଳେ ଛଣା ହବ।
ହଳଦୀ ପାଣିରେ।
ବାସ୍ ବାସ୍। ଆଚ୍ଛା, ହଉ। ତ ମ୍ୟାଡ଼ାମ, ଯୋଉ କୋବି ସହିତ କଦଳୀ ପଡ଼ିଲା, ଇଏ ପାଖାପାଖି କେତେ ସମୟ ଲାଗିବ ଛାଣିବା ପାଇଁ?
ପାଖାପାଖି 1 ମିନିଟ୍ ଲାଗିବ।
ଇଏ 1 ମିନିଟ୍ ଲାଗିବ ଛାଣିବା ପାଇଁ। ଠିକ ଅଛି, ସିଏ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଣି ହୁଅନ୍ତୁ।
ଆଜ୍ଞା।
ଠିକ ଅଛି।
ତ ନନା, ଏବେ ଏଇଟା ହେଇଗଲାଣି। ତ ବର୍ତ୍ତମାନ ଏଇଟା ଆମେ କାଢିଦବା।
ଆଚ୍ଛା। ଆଚ୍ଛା, ଏ ଯୋଉ କୋବି, କଦଳୀ ଆଉ କ୍ୟାପସିକମ୍ ପଡ଼ିଥିଲା, ଇଏ ବର୍ତ୍ତମାନ ହେଇଗଲେଣି, ଓ ଆହାର କରିଦେବା।
ଆଜ୍ଞା। ଆଜ୍ଞା, ସବୁ। ଆଜ୍ଞା।
ଆଚ୍ଛା, ଠିକ ଅଛି। ଛଣା ହେଲା ପରେ ଭାରି ସୁନ୍ଦରିଆ ସୁନ୍ଦରିଆ ସବୁ ଦେଖାଯାଉଛନ୍ତି।
ଦେଖାଯାଉଛନ୍ତି।
ଠିକ ଅଛି। ଆଚ୍ଛା, ଏବେ କଣ କରିବା?
ତ ଏଇଟା ହେଇଗଲାଣି। ଏବେ ଯୋଉ ଆମର ନାଡ଼ି ବଡ଼ି ରଖିଥିଲେ ନା, ସେଇଟାକୁ ଛାଣିବା।
ଆଚ୍ଛା, ଏବେ ନାଡ଼ି ବଡ଼ି ଯୋଉ ରଖାଯାଇଥିଲା ଛାଣିବା।
ଦିଅ। ଆଜ୍ଞା,
ଇଏ ତ ଭେଜ ଖୁରୁମାର ଟେଷ୍ଟଟାକୁ ଟିକେ ପରିବର୍ତ୍ତନ କରିଦେବ।
ଟେଷ୍ଟ ଚେଞ୍ଜ କରିଦବ ଆଉ।
ଠିକ ଅଛି।
ଆଜ୍ଞା।
ହଁ, ତ ନାଡ଼ି ବଡ଼ିର ଟିକେ ରଙ୍ଗ ଟିକେ ଅଲଗା।
ଆଜ୍ଞା।
ଠିକ। ତ ମ୍ୟାଡ଼ାମ, ଏ ତ ଛଣାଛଣି ପର୍ବ ଚାଲିଛି, ତ ସେଇ ଭିତରେ ଆମେ ଟିକେ କଥା ହେଇଯିବା।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ମ୍ୟାଡ଼ାମ, ବାହାଘରକୁ କେତେ ବର୍ଷ ହେଲାଣି?
ବାହାଘରକୁ 3 ବର୍ଷ ହେଇଗଲାଣି।
3 ବର୍ଷ ହେଲାଣି ବାହା ହେଲାଣି।
ଆଜ୍ଞା।
ଆଚ୍ଛା, ପିଲା ଛୁଆ କଣ ହେଲେଣି?
ପିଲା ବି 4 ମାସର ଗୋଟେ ଛୋଟ ପୁଅଟେ ଅଛି।
ଆଚ୍ଛା, 4 ମାସର ଛୋଟ ଛୁଆଟି, କୁଲୁକୁଲିଆ ଛୁଆଟି ହେଇଥିବ।
ଆଜ୍ଞା, ନିଶ୍ଚୟ।
ଆଚ୍ଛା, ଆପଣଙ୍କର ପତିଦେବ କଣ କରନ୍ତି?
ହଁ, ଇଞ୍ଜିନିୟର ଅଛନ୍ତି।
ଇଞ୍ଜିନିୟର ଅଛନ୍ତି।
ଆଜ୍ଞା।
ଆଚ୍ଛା, ତ ସ୍ୱାମୀ ସ୍ତ୍ରୀର ପରିବାର ଅଛି, ଘର ସଂସାର ଲାଗି ରହିଛି, ଟିକେ ତ ଖୁଟୁରୁ ଖାଟୁର ଖେଣ୍ଟିଆ ଖେଣ୍ଟି ଲାଗିଥିବ ଟିକେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ସିଏ ତ ହଉଛି ସମ୍ପର୍କର ମଜା।
ସେଇଟା ହଉଛି ସମ୍ପର୍କର ମଜା।
ଆଚ୍ଛା,
ତ ଯୋଉଠି ଝଗଡା ନାହିଁ ସେଠି ଭଲ ପାଇବା ନାହିଁ।
ମନଟାକୁ ପାଇଲା, ସେଥିପାଇଁ କବି ବୋଧେ କହିଛନ୍ତି, କହିଲା ସରଗ ସମାନ ଆହା ଅଟେ ସେହି ଘର, ଭଲା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ଭଲା ଥାଏ ନିରନ୍ତର।
ଆଜ୍ଞା,
ତ ପରିବାରରେ ଝଗଡ଼ା ଯୋଉଠି ନାହିଁ ସେ ସମ୍ପର୍କର ମଜବୁତ ନାହିଁ।
ସେଇଠି ଭଲ ପାଇବା ନାହିଁ। ନାହିଁ। ଆଜ୍ଞା।
ଠିକ, ବଢିଆ କଥା ବୋଧେ ମ୍ୟାଡାମ କହିଲେ।
ନା, ଏଇଟା ବର୍ତ୍ତମାନ ହେଇଗଲାଣି।
ଆଚ୍ଛା, ବର୍ତ୍ତମାନ ନାଡ଼ି ବଡ଼ି ହେଇଗଲା, କୁହନ୍ତୁ ବାହାର କରିଦେବା।
ଏଇଟା କାଢିଦବା ଆମେ ୟାକୁ। ଆଜ୍ଞା, କାଢିଦବା।
ଠିକ ଅଛି, ବାହାର କରନ୍ତୁ।
ଆଜ୍ଞା।
ଆଚ୍ଛା, ତ ମ୍ୟାଡାମ ସବୁ ଛଣାଛଣିର ପର୍ବ ସରିଗଲା, ଏବେ କଣ କରିବା କୁହନ୍ତୁ?
ଆଜ୍ଞା। ଆଜ୍ଞା, ଏବେ ତେଲ ଦବା।
ଏବେ ତେଲଟି ପକେଇବା।
ଆଜ୍ଞା।
ନିଅନ୍ତୁ ମ୍ୟାଡାମ। ତେଲଟି ଯଥାସ୍ଥାନ ଅଳଙ୍କୃତ କଲେ।
ପାଇବା। ଆଜ୍ଞା।
ଏବେ କଣ କରିବା?
ଏବେ ମୁଁ ଗୋଟା ଗରମ ମସଲା ପକେଇବା।
ଗୋଟା ଗରମ ମସଲା ନେଇଛନ୍ତି, ଧନିଆ ପତ୍ର, ମେଥି ପତ୍ର, ଗୋଟା ଗରମ ମସଲା। ସେଇ ଗରମ ମସଲାକୁ ମ୍ୟାଡାମ ଆଡ କରିବେ।
ଆଜ୍ଞା।
କରନ୍ତୁ ମ୍ୟାଡାମ। ଆଚ୍ଛା, ଆଚ୍ଛା,
ଏଇଟା ଆମେ ଟିକେ ଭାଜିଦବା ଟିକେ ତେଲ ସହିତ।
ହଁ, ତ ଗୋଟା ଗରମ ମସଲା ତେଲ ଟିକେ ଭାଜି ହେବେ, ତାଙ୍କ ଭିତରେ ଟିକେ ବାସ୍ନାଟି ଆସିବ ଟିକେ, ସେଇ ବଣ୍ଡିଙ୍ଗ ତାଙ୍କ ସହିତ ସମ୍ପର୍କଟି ହେଲେ ତ ଭେଜ ଖୁନକୁ ସେ ପୁରା ଚମ୍ପିଆନ କରିଦେବେ।
ଭଲ ସ୍ମେଲ ଆସେ, ବଣ୍ଡିଙ୍ଗ ତାଙ୍କ ସାଙ୍ଗେ ହବ ତେଲ ସହିତ। ଆଜ୍ଞା। ତ ବର୍ତ୍ତମାନ ପେଷ୍ଟ ପକେଇବା ଆମେ।
ଠିକ ଅଛି। କୋଉ ପେଷ୍ଟ?
ଆମର ଟମାଟୋ ଆଉ ଅଦା କଞ୍ଚା ଲଙ୍କାର ପେଷ୍ଟ।
ଆଚ୍ଛା, ଇଏ ଯୋଉ ଟମାଟୋ, ଅଦା, କଞ୍ଚା ଲଙ୍କା ମ୍ୟାଡାମ ପେଷ୍ଟ ନେଇଛନ୍ତି, ମ୍ୟାଡାମ ପୁରା ଖାଣ୍ଟି ବିନା ପିଆଜ ରସୁଣରେ ଖାଣ୍ଟି ଶୁଦ୍ଧ ଦେଶୀ କରୁଛନ୍ତି।
ରସୁଣ।
ଆଚ୍ଛା, ସେଇ ପେଷ୍ଟ ମ୍ୟାଡାମ ପକାନ୍ତୁ। ବାহ, ବର୍ତ୍ତମାନ ପେଷ୍ଟ ପଡ଼ିଗଲା।
ଆଜ୍ଞା।
ହଁ, ଇଏ ବର୍ତ୍ତମାନ ତାଙ୍କ ଭିତରେ ଟିକେ ବାସ୍ନା ଟିକେ ଟିକେ ବାହାରିଲାଣି।
ଏଇଟା ଆଜ୍ଞା, ଏଇଟା ବି କଞ୍ଚା ସ୍ମେଲଟା ବି ଯିବ ଭାରି, ଏଇଟା ଗୋଟେ ଭଲ ବାସ୍ନା ଆସିବ।
ହଁ, ଠିକ। ତାଙ୍କ ଭିତରେ ଗୋଟେ ରଙ୍ଗଟି ମଧ୍ୟ ସୃଷ୍ଟି ହେଲାଣି।
ଆଜ୍ଞା।
ହଁ, ଠିକ।
ତ ଏଇଟା ଓଷା ପର୍ବପର୍ବାଣୀ ମାନଙ୍କରେ ଏଇଟା ଖାଇଲେ ବହୁତ ବଢିଆ ଲାଗେ।
ହଁ, ପୁରା ଶୁଦ୍ଧରେ ତିଆରି ହଉଛି, ବିନା ପିଆଜ ରସୁଣରେ ତିଆରି ହଉଛି।
ଆଜ୍ଞା, ଯେହେତୁ ଏଇଟା ଆଜ୍ଞା
ତ ଆପଣ ଯେକୌଣସି ଓଷା ପର୍ବପର୍ବାଣୀରେ ମଧ୍ୟ ଖାଇପାରିବେ।
ପର୍ବପର୍ବାଣୀରେ ଖାଇହବ। ଆଜ୍ଞା।
ବଢିଆ। ଏଇ ଆଇଟମଟି ମନେ ରଖିଥାନ୍ତୁ। ଦେଖନ୍ତୁ କଣ ଗୋଟିଏ ପରେ ଗୋଟିଏ ପଡୁଛି। ଓଷା ବ୍ରତରେ ଅତି ସହଜରେ ଆପଣ କରିକି ଆଇଟମଟି ଖାଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ମସଲା ଏବେ ହେଇଗଲାଣି।
ଆଚ୍ଛା,
ତ ବର୍ତ୍ତମାନ ଆମେ ଯୋଉ କାଜୁ ଆଉ ଆମର ଚାରୁ ମଗଜର ପେଷ୍ଟ ବନେଇଥିଲେ ନା, ସେ ପେଷ୍ଟଟା ଦବା।
ବର୍ତ୍ତମାନ ଚାରୁ ମଗଜ ପେଷ୍ଟ ପଡ଼ିବ ଆଉ କାଜୁର ପେଷ୍ଟ ପଡ଼ିବ। ଠିକ ଅଛି, ଓକେ।
ସେଇଟା ନାହିଁ, ଚାମଚ।
ସେଥିରେ ଚାରୁ ମଗଜ ଆଉ କାଜୁର ଯୋଉ ପେଷ୍ଟ ହେଇଥିଲା ସେ ପେଷ୍ଟ ଟିକେ ପଡ଼ିବ।
କାଜୁର ପେଷ୍ଟ।
ଠିକ।
ଆଜ୍ଞା,
ଦେଇଦିଅନ୍ତୁ। ତ ଯୋଉ ପୂର୍ବରୁ ସବୁ ପ୍ରସ୍ତୁତ ହେଇଥିବା ମସଲାରେ ଇଏ ବସିକି ତାଙ୍କ ଭିତରେ ଟିକେ ବଣ୍ଡିଙ୍ଗ କ୍ରିଏଟ କରିବେ, ହେଲେ ତାଙ୍କର ମସଲାଟି ଟିକେ ଆହୁରି ଟିକେ ଜମାଣିଆଟି ହବ।
କରିଦେବେ। ଆଜ୍ଞା, ଜମାଳିଆ ହବ।
ବାସ୍ ବାସ୍ ବାସ୍।
ତ ଏବେ ହେଇଗଲାଣି। ତ ଆମେ ଏବେ ସବୁ ଗୁଣ୍ଡ ମସଲା ତାକୁ ପକେଇବା।
ଆଚ୍ଛା, ଆପଣ ବର୍ତ୍ତମାନ ସେ ହେଇଗଲେ, ବର୍ତ୍ତମାନ ଗୁଣ୍ଡ ମସଲା ଯାଇ।
ଆଜ୍ଞା, ଟିକେ ପାଣି ଆଡ୍ କରିଦବା, ଟିକେ ଲାଖିଯିବ ତ ସେଥିପାଇଁ।
ହଁ। ଆଚ୍ଛା, ଏ ଗୁଣ୍ଡ ମସଲା ଆପଣ କଣ କଣ ନେଇଛନ୍ତି ମ୍ୟାଡ଼ାମ?
ଗୁଣ୍ଡ ଗରମ ମସଲା। ଗୁଣ୍ଡ ମସଲାରେ ନେଇଛି ହଳଦୀ ପାଉଡର, ଆମର କାଶ୍ମୀର ରେଡ୍ ଚିଲି ପାଉଡର, ଖାଲି ଲଙ୍କା ପାଉଡର, ଆମର ଧନିଆ ପାଉଡର, ଜିରା ପାଉଡର ଆଉ ଆମର ଗରମ ମସଲା।
ଆଚ୍ଛା, ହଁ, ଆଚ୍ଛା, ତାହେଲେ ଇଏ ଗୋଟିଏ ପରେ ଗୋଟିଏ ପଡ଼ିବ।
ଆଜ୍ଞା। ତ ମୁଁ ପ୍ରଥମେ ହଳଦୀ ଦଉଛି 1 ଚାମଚ।
ଫାଷ୍ଟ କ'ଣ ପଡ଼ିବ?
କାଶ୍ମୀର ରେଡ୍ ଚିଲି ପାଉଡର ଦଉଛି ହାଫ୍ ଚାମଚ। ତାପରେ ଲଙ୍କା ଗୁଣ୍ଡ ଦଉଛି 1 ଚାମଚ। ଯେହେତୁ ମୁଁ ଲଙ୍କା ଦିଟା ବାଟିଛି, ସେଥିପାଇଁ ମୁଁ 1 ଚାମଚ ହିଁ ନେଉଛି।
ଠିକ ଅଛି।
ତ ଆମର ଧନିଆ ପାଉଡର ନେଉଛି 1 ଚାମଚ। ଏଇଟା ହେଉଛି ଆମର ଖଡ଼ଗପୁର ମସଲା। ତ ଏତିକି ହିଁ ଆଡ୍ କରିବା।
ଆଚ୍ଛା, ଇଏ ବର୍ତ୍ତମାନ ପୂର୍ବରୁ ଯୋଉ କାଜୁ ଚାରୁମଗଜ ପଡ଼ିଥିଲେ, ତା ସହିତ ଗୋଟିଏ ପରେ ଗୋଟିଏ ଗରମ ମସଲା ଟିକେ ପଇଲେ, ସିଏ ତାଙ୍କ ଭିତରେ ଆହୁରି ଟିକେ ସମ୍ପର୍କ ଟିକେ ସୃଷ୍ଟି କଲେ ଏ ଯୋଉ ଖୁରୁମାଟି ହବ, ସେ ଖୁରୁମାର ତ ଚମ୍ପିଆନ ମାର୍କା ଟେଷ୍ଟ ପୁରା କରିବେ ଆଉ।
ନିଜେ ସୃଷ୍ଟି କରିବେ। ଆଜ୍ଞା।
ଠିକ ଅଛି, ଚାଲୁ।
କାଶ୍ମୀର ରେଡ୍ ଚିଲି ପାଉଡର ଦେଲେ ନା ଗୋଟେ ଭଲ ଗୋଟେ କଲର ଆସିବ ସେଇଥିପାଇଁ।
ହଁ, କାଶ୍ମୀରୀ ଚିଲି ପାଉଡର ଦେଲେ ଭଲ ଟିକେ କଲର ଟିକେ ଆସିବ।
ଆଜ୍ଞା।
ହଁ, ଗୋଟିଏ ଉପରେ ଗୋଟିଏ ଖାତାରେ ଲେଖି ରଖନ୍ତୁ ମ୍ୟାଡ଼ାମ କାହା ପରେ କ'ଣ ପକଉଛନ୍ତି।
ଆଉ
ହଁ, ବର୍ତ୍ତମାନ ମସଲାଟି ତା ବାଟରେ କଷି ହବା ଚାଲିଛି, ଧୀରେ ଧୀରେ ହେତୁରୁ ବାସନାଟି ବାହାରିବାରେ ଲାଗିଲାଣି।
ମସଲା ଚାଲିଛି,
ହଁ, ଠିକ ଅଛି, ଚାଲୁ।
ଆମେ ଟିକେ ଟିକେ ପାଣି ଆଡ୍ କରିକି ଟିକେ କଷି ନେଉଥିବା।
ଆଚ୍ଛା,
ମସଲାକୁ ଯେତେ କଷିବ ନା, ତାର ଗୋଟେ ବଢ଼ିଆ ସ୍ମେଲ୍ ଆସିବ।
ହଁ, ମସଲାକୁ ଯେତେ କଷିବା ତାଥିରୁ ଭଲ ଟିକେ ସ୍ମେଲ ଆସିବ। ବାহ ମ୍ୟାଡ଼ାମ, ପୁରା ପୋଖତ ରୋଷେଇଆ। ଠିକ, ଚାଲୁ ଗାଡ଼ି।
ତ ଏବେ ମସଲା ଟିକେ ଟିକେ ହେଇ ଆସିଲାଣି, ତ ଏଇ ଷ୍ଟେଜରେ ଆମେ କସୁରୀ ମେଥିକୁ ଦେଇଦେବା।
ହଁ, ଆଚ୍ଛା, କସ୍ତୁରୀ ମେଥି ଏଇ ସମୟରେ ପଡ଼ିବ।
ଆଜ୍ଞା।
ଆଚ୍ଛା, ପକାନ୍ତୁ ମ୍ୟାଡ଼ାମ।
କସୁରୀ ମେଥିକୁ ଏମିତି ଟିକେ ହାତରେ ଟିକେ ମଚକିକି ଦେଇଦେଲେ ତାର ଫ୍ଲେଭରଟା ଭଲ ଆସିବ।
ଆଚ୍ଛା, ହଁ, ବାহ।
ଆଜ୍ଞା।
ତ ସେଇ ମସଲାରେ କସ୍ତୁରୀ ମେଥି ପଡ଼ିଲା, ତାର ବାସ୍ନା ଟିକେ ଆଉ ଚମ୍ପିଆନ ମାର୍କା ହେଇକି ଚଉଦିଗ ପୁରା ପ୍ରକମ୍ପିତ କରିଦବ ବାସ୍ନାଟା।
କସୁରୀ ମେଥି ପଡ଼ିବ, ଚଉଦିଗ କମ୍ପିବ। ଆଜ୍ଞା।
ଠିକ ଠିକ ଠିକ।
ତ ଏଇ ଷ୍ଟେଜରେ ବି ଆମେ ଗ୍ରୀନ୍ ମଟରକୁ ଦେଇଦେବା। ଏଇ ତ କରିଦେଲେ, ପକେଇଦେଲେ କି ଟିକେ ସିଝି ଆସିବ, ଯେହେତୁ ଆମେ ତାକୁ ଛାଣିନେ ନା, ସେଥିପାଇଁ।
ହଁ, ଗ୍ରୀନ୍ ମଟର। ହଁ, ତାହେଲେ ଏଇ ମସଲାରେ ବି ଗ୍ରୀନ୍ ମଟର ମ୍ୟାଡ଼ାମ ପକେଇବେ, ଇଏ ବି ସେଇ ମସଲାରେ ଗ୍ରୀନ୍ ମଟରଟି ହେଇଯିବ।
ଗ୍ରୀନ୍ ମଟର। ଆଜ୍ଞା।
ଠିକ ଅଛି। ଗ୍ରୀନ୍ ମଟରଟି ପଡ଼ିଗଲା ପରେ ମସଲାଟି ପୁରା ବର୍ତ୍ତମାନ ପୁରାପୁରି ଦେଖାଯାଉଛି, ତାର ଦୃଶ୍ୟ ପୁରା ପରିବର୍ତ୍ତନ ହେଇଗଲାଣି। ହଁ, ଭାରି ସୁନ୍ଦର ଦେଖାଯାଉଛି ମସଲାଟି ଏଠି।
ଧନ୍ୟବାଦ।
ଯେତେ ଇଏ କଷି ହବ ତା ଭିତରୁ ସେତେ ରସ ବାହାରିବ।
ରସ ବାହାରିବ।
ବାह ବାह, ବଢିଆ।
ତ ଟିକେ ଆମେ ପାଣି ଆଡ୍ କରିକି ଟିକେ ଟିକେ କଷିଦେବା ଭଲରେ।
ହଁ, ଠିକ ଅଛି।
ତ ଏବେ ଏଇଟା ହେଇ ଆସିଲାଣି। ଯୋଉ ପନିରକୁ ଆମେ ଟୁକୁଡ଼ା କରି ରଖିଥିଲେ ନା, ସେ ପନିରକୁ ଟୁକୁଡ଼ାକୁ ଦବା।
ହଁ, ଆଚ୍ଛା, ମସଲାରେ ପନିର ଟୁକୁଡ଼ା ପଡ଼ିବ।
ଆଜ୍ଞା।
ହଁ, ପନିର ଟୁକୁଡ଼ା କାହିଁ ପଡ଼େ ଏଠି?
ତ ଏଇଟା ଟିକେ ମାନେ ଖଣ୍ଡ ଖଣ୍ଡ ଟାଇପର ଅଛି ନା, ତ ଏଇଟା ଟିକେ ପାଟିକି ବାଜିଲେ ତା ଟେଷ୍ଟଟା ଟିକେ ବହୁତ ଭଲ ଲାଗିବ।
ହଁ, ତ ମସଲାରେ ପନିର ପଡ଼ିଲେ ପନିରର ଏ ଯୋଉ ଛୋଟ ଛୋଟ ଖଣ୍ଡ ପାଟିରେ ବାଜିଲେ ତ ଭେଜ ଖୁରୁମାଟି ଚମ୍ପିଆନ ମାର୍କା ହବ ଏକା ବେଳେ ଆଉ କଣ।
ବାଜିଲେ। ଜମେ।
ଠିକ ଠିକ।
ତ ଏଇ ଷ୍ଟେଜରେ ବି ଆମେ ସବୁ ପରିବାକୁ ଆଡ୍ କରିଦେବା, ଯୋଉ ଛାଣିକି ରଖିଥିଲେ ନା।
ଆଚ୍ଛା, ଯୋଉ ଛଣା ଯାଇଥିବା ପରିବା ଏଇଠି ମଧ୍ୟ ଆମେ ପକେଇ ପାରିବା।
ଆଜ୍ଞା, ସବୁ ଆଡ୍ କରିବା।
ମୁଁ ଧରୁଛି ମ୍ୟାଡ଼ାମ, ଆପଣ ପକେଇ ଦିଅନ୍ତୁ।
ଆଜ୍ଞା।
ହଁ, ବାহ। ତ ସେଇଥିରେ ଛଣା ପରିବା ପଡ଼ିଗଲା। ଇଏ ବର୍ତ୍ତମାନ ପରସ୍ପର ସହିତ ଟିକେ ଘଣ୍ଟା ଘଣ୍ଟି ଚାଲିବ।
ତ ଏଇ ଷ୍ଟେଜରେ ଆମେ ଲୁଣଟା ବି ପକେଇଦବା। ତ ଲୁଣ ପଛରେ ପକେଇଲେ କଣ ହବ କି, ତ ଆମେ ସବୁ ଜିନିଷକୁ ଦେଖିକି ଲୁଣ ପକେଇଲେ ନା, ତ କିଛି ଏପଟ ସେପଟ ହବନି।
ଆଚ୍ଛା, ହଁ,
ଆଗୁଆ ଲୁଣ ପକେଇଦେଲେ ଟିକେ ସ୍ୱାଦ ଏପଟ ସେପଟ ହେଇଯିବ।
ଏଇଠି ସ୍ୱାଦ ଅନୁସାରେ ଲୁଣକୁ ପକେଇବା।
ଲୁଣ, ଆଜ୍ଞା।
ଆଚ୍ଛା, ଠିକ ଅଛି। ତ ପରିବା ପତ୍ର ପଡ଼ିଗଲା, ଲୁଣ ବି ପଡ଼ିଗଲା।
ଏବେ ଆମେ ଆକୁ ଟିକେ, ଆଜ୍ଞା, ଟିକେ ମସଲା ସହିତ ଟିକେ କଷିଦବା।
ଏବେ ତାକୁ କ'ଣ କରିବା? ଆଚ୍ଛା, ଏବେ ମସଲା ସହିତ କଷିଦେବା, ତାପରେ ସେ ପରସ୍ପର ଭିତରେ ତାଙ୍କର ବଣ୍ଡିଙ୍ଗ କ୍ରିଏଟ୍ କରିବେ ଆଉ।
କରିବେ ଆଉ। ଆଜ୍ଞା।
ଠିକ ଅଛି, ଠିକ ଅଛି। ଇଏ ସବୁତକ ପରସ୍ପର ସହିତ ମିଶିଗଲା ପରେ ଇଏ ତରକାରୀର ରଙ୍ଗଟା ପୁରା ପରିବର୍ତ୍ତନ ହେଲାଣି, ଭାରି ବଢିଆ ଦେଖାଯାଉଛି।
ଆଜ୍ଞା। ଆଜ୍ଞା।
ହଁ, ସେଇଥିରେ କୋବି, ସେଇଥିରେ ଆଳୁ, ସେ କ୍ୟାପସିକମ, ସେ ନାଡ଼ି ବଡ଼ି, ହଁ, ସେ ମସଲା ମସଲି ସବୁ ପୁରା ତ ଚମ୍ପିଆନ ମାର୍କା ଦେଖାଯାଉଛନ୍ତି ଆଉ।
ଆଜ୍ଞା।
ଠିକ ଅଛି। ଇଏ ପାଖାପାଖି କେତେ ସମୟ ଟିକେ ତାକୁ ଘଣ୍ଟା ଘଣ୍ଟି କରିବା?
ଟିକେ ଘାଣ୍ଟି ସାରିଲା ପରେ ପନିରକୁ ଆଡ୍ କଲା ପରେ ତାପରେ।
ଆଚ୍ଛା, ଠିକ ଅଛି।
ତ ଏବେ ଏଇଟା ଟିକେ ହାଲକା କଷି ହେଇଗଲାଣି, ତ ଆମେ ଏଇ ଷ୍ଟେଜରେ ପନିରକୁ ଆଡ୍ କରିଦବା।
ହଁ, ଆଚ୍ଛା ମ୍ୟାଡ଼ାମ, ପୂର୍ବରୁ ପନିରକୁ ଛାଣିକି ରଖିଥିଲେ, ବର୍ତ୍ତମାନ ସମୟ ଆସିଛି ପନିରକୁ ତା ସହିତ ଛାଡ଼ିବା ପାଇଁ।
ଆଜ୍ଞା। ପନିରକୁ ବି ଛାଣିଦବା। ଆଜ୍ଞା।
ନିଅନ୍ତୁ ମ୍ୟାଡ଼ାମ, ପକାନ୍ତୁ।
ଆଜ୍ଞା।
ପନିର ଗୁଡ଼ିକ ପଡ଼ିଗଲା ଯଥା ସ୍ଥାନରେ।
ପଡ଼ିଗଲା।
ଆଚ୍ଛା, ବର୍ତ୍ତମାନ ତାକୁ ପରସ୍ପର ଭଲ ଟିକେ ଗୋଳିଆ ଗୋଳି କରିଦେବା। ହଁ, ଯେ ମସଲାଟି ପୁରା ସବୁଥିରେ ପୁରା ମିଶିଯିବ।
ମିଶିଯିବ।
ଆଚ୍ଛା, ଠିକ ଅଛି।
ତ ଏଇଟା ଏବେ ଟିକେ କଷି ହେଇଗଲାଣି, ତ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇକି ଟିକେ ଘୋଡ଼େଇ ଦବା।
ହଁ, ଆଚ୍ଛା, କେତେ ସମୟ ଘୋଡ଼େଇବା?
ପାଖାପାଖି 5 ମିନିଟ୍।
ଆଚ୍ଛା, 5 ମିନିଟ୍ ଟିକେ ପାଣି ଦେଇକି 5ରୁ 10 ମିନିଟ୍ ଆଉ ଘୋଡ଼େଇ ଦେବା।
ଆଜ୍ଞା। ଘୋଡ଼େଇ ଦେବା।
ଠିକ ଅଛି। ପାଣି ଦିଆ ହେଇଗଲା, ସେ ପରସ୍ପର ସହିତ ଭଲକି ଟିକେ ସିଝିଯିବେ।
ପାଖାପାଖି ମୁଁ ଏଥିରେ 2 ଗ୍ଲାସ୍ ଦେଇଛି ପାଣି।
ଆଚ୍ଛା, 2 ଗ୍ଲାସ୍ ପାଣି ଆପଣ ଦେଇଛନ୍ତି।
ଆଜ୍ଞା।
ଆଚ୍ଛା, ପାଣି ଦିଆ ହେଇଗଲା, ୟାକୁ ବର୍ତ୍ତମାନ ଟିକେ ଗୋଳେଇ ଦେବା।
ଗୋଳେଇ ଦେବା ଟିକେ।
ଆଚ୍ଛା।
ତ ଏଇଟା ଆମେ ଏବେ ଘୋଡ଼େଇକି ରଖିଦେବା 5ରୁ 10 ମିନିଟ୍ ପାଖାପାଖି।
5ରୁ 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା।
ଆଜ୍ଞା।
ତ ମ୍ୟାଡ଼ାମ, ଇଏ ତ 5ରୁ 10 ମିନିଟ୍ ଘୋଡ଼େଇ ହେଇକି ରହିବ। ତ ସେହି ଭିତରେ ଆମେ ଟିକେ କଥା ହେଇଯାଏ। ମ୍ୟାଡ଼ାମ, ଆପଣ କହିଥିଲେ ଆପଣଙ୍କୁ ଗୀତ ଭଲ ଲାଗେ, ଗୀତକୁ ଟିକେ ଗାଆନ୍ତି ଆପଣ ଟିକେ ଟିକେ। ତ ଆପଣ ସେ ଟିକେ ଟିକେ ଗାଆନ୍ତି, ସେ ଟିକେ ଟିକେ ଗୀତ ଟିକେ ଆମ ପାଇଁ ଟିକେ ଗାଇ ଦିଅନ୍ତୁ।
ଆଜ୍ଞା, ଟିକେ ଟିକେ ଗାଏ, ବେଶୀ ଗାଏନି। ଆଜ୍ଞା। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଶେଷ ହୁଏ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ବାह, ବଢିଆ ଗୀତ ବୋଧେ ଗାଇଲେ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଶେଷ, ଜୟ ଜଗଦୀଶ ହରେ। ବା, ଜଗନ୍ନାଥଙ୍କର ଅତି ସୁନ୍ଦର ଗୀତଟେ ଆଗେ।
ତ ମୁଁ ବି ନନା ଶୁଣିଛି ଆପଣ ବି ବହୁତ ଭଲ ଗୀତ ଗାଆନ୍ତି, ତ ଆମେ ଆପଣଙ୍କୁ ସେମିତି ଛାଡ଼ିବୁନି, ନିଶ୍ଚିନ୍ତ ଗୋଟେ ଗୀତଟେ ହେଇଯାଉ।
ଠିକ ଅଛି, ଆପଣ ଗୀତ ବୋଧେ ଗାଇଲେ, ନନା ବି ଆପଣଙ୍କୁ, ନନାକୁ ଆପଣ ଛାଡ଼ିବେନି, ଆପଣ ବାନ୍ଧିବା ଦରକାର ନାହିଁ, ନନା ଆପଣଙ୍କ ମନ ଯାଇ ଗୀତ ବୋଧେ ଗାଇଦବ ଏଇଠି।
ଆଜ୍ଞା।
କଳାବନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ଅଛି କିଏ ଯୋଗ ଆମ ପାଇଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
ବହୁତ ବହୁତ ସୁନ୍ଦର ଲାଗିଲା, ମତେ ବହୁତ ପସନ୍ଦ ଲାଗିଲା।
ତ ଇଏ ସେ ଜଗନ୍ନାଥଙ୍କ ନାମ, ଜଗନ୍ନାଥଙ୍କ ଜଣାଣ, ସେଇ ଜଗନ୍ନାଥଙ୍କ ନାମ କୀର୍ତ୍ତନ କରି କରି ଚାଲି ଯାବେ ଦିନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଏଇଟା ପୁରା ସିଝିଗଲାଣି। ତ ଏଇ ଷ୍ଟେଜରେ ଆମେ କଣ କରିବା ନା, ଟିକେ ଗରମ ମସଲା ଆଉ ଆମର ଧନିଆ ପତ୍ର ଟିକେ ପକେଇଦବା।
ଆଚ୍ଛା, ବର୍ତ୍ତମାନ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପଡ଼ିଲେ ତାର ବାସ୍ନା ତ ପୁରା ଏଠି ଦ୍ୱିଗୁଣ ହେଇଯିବ। ଠିକ।
ଟିକେ ଏଇଠି ଆମର ଧନିଆ ପତ୍ର,
କଟା ହେଇଥିବା ଧନିଆ ପତ୍ର ଟିକେ ପଡ଼ିଲା ଏଠି।
ଆଜ୍ଞା। ତ ଏଇ ଷ୍ଟେଜରେ ଆମେ ଟିକେ ନଡ଼ିଆର ରସ ବି ପକେଇଦବା।
ହଁ, ନଡ଼ିଆ ରସ ମ୍ୟାଡ଼ାମ କରିଛନ୍ତି ରଖିକି ଏଠି, ଏଇଠି ନଡ଼ିଆ ରସ ବି ଟିକେ ପଡ଼ିବ।
ନଡ଼ିଆ ରସରେ ଟିକେ ପକେଇଲେ ଟିକେ ମୋଟାଳିଆ ଆସିବ ଆଉ ଟିକେ ବଢିଆ ଟେଷ୍ଟ ବି ଆସିବ। ଏଇ ଷ୍ଟେଜରେ ବି କ୍ଷୀର ବି ପକେଇଲେ ବି ଚଳିବ।
ଆଚ୍ଛା, ଲେଖିକି ଟିପିକି ରଖନ୍ତୁ ଗୋଟିଏ ପରେ ଗୋଟିଏ। ମ୍ୟାଡ଼ାମ ଯାହା କହୁଛନ୍ତି, ନଡ଼ିଆ ରସଟି ରଖିବେ, ନଡ଼ିଆ ରସ ନହେଲେ କ୍ଷୀରଟି ଟିକେ ପକେଇ ପାରିବେ ଯେ ଆପଣଙ୍କ ତରକାରୀଟି ମୋଟା ହେଇଯିବ, ବହଳିଆ ଟିକେ ହେଇଯିବ। ବାহ,
ଏଇ ତରକାରୀ ଟିକେ ବହଳିଆ ରହିଲେ ଟିକେ ଭଲ ଲାଗିବ।
ହଁ, ଖୁରୁମାଟି ନା, ତ ଛେନା ପଡ଼ିଛି, ପନିର ଟିକେ ପଡ଼ିଛି, ପାଟିରେ ଟିକେ ପନିରର ସେ ଗୁଣ୍ଡ ଟିକେ ବାଜିବ, ତ ଇଏ ଟିକେ ବହଳିଆ ଭଳିଆ ହେଲେ ପାଟିକୁ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିବ। ଠିକ।
ତ ନନା, ଏବେ ତ ରେଡି ହେଇଯାଇଛି, ମୁଁ ଆପଣଙ୍କୁ ଦଉଛି, କେମିତି ଲାଗିଲା ନିଶ୍ଚିନ୍ତ ମତେ କହିବେ।
ନିଶ୍ଚୟ କହିବେ ନା, ମୁଁ ତ ଖାଇବା ପାଇଁ ଏଠିକି ଆସିଛି। ହଁ, ଆପଣ ଯୋଉ ନିମନ୍ତ୍ରଣ କରିଥିଲେ ମତେ, ମୁଁ ଆସିଛି। ଯୋଉ ଭେଜ କୁରାଟି କରିଛନ୍ତି, ବାସ୍ନା ତ ପୁରା ଜପାକସ ହଉଛି, ବାସ୍ନା ପୁରା ପ୍ରକମ୍ପିତ, ବାସ୍ନା ଶୁଙ୍ଘି ଭୋକ ମୋର ବଢିଗଲାଣି। ମୁଁ ଆଉ ଲେଟ୍ କରିବିନି, ମୁଁ ଆଗେ ଚାଖି କହିବି କେମିତି ହେଇଛି।
ତ ନିଅନ୍ତୁ, ଏବେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି ଭେଜ ଖୁର୍ମା।
ତ ଇଏ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମ୍ୟାଡ଼ାମଙ୍କ ହାତ ତିଆରି ଭେଜ ଖୁର୍ମା। ବାସ୍ନା କହୁଛି ପୁରା ମସ୍ତ ଆଇଟମଟି ହେଇଥିବ। ତଥାପି ମୁଁ ଆପଣଙ୍କୁ ଚାଖିକି କହୁଛି ଇଏ କେମିତି ହେଇଛି। ମୁଁ ଚାଖିଦିଏ, ତା ସହିତ ଆପଣଙ୍କ ସହ କଥାବାର୍ତ୍ତା କରୁଛି।
କହିବାକୁ ପାଟିରେ ଭାଷା ନାହିଁ। ସତରେ ମ୍ୟାଡ଼ାମ, ବଢିଆ ଖୁରୁମାଟି ହେଇଛି, ବଢିଆ ଆଇଟମଟି ବନେଇଛନ୍ତି। ନନା ପୁରା ଖୁସି। ନନା ଖାଇକି ପୁରା ଖୁସି। ଟେଷ୍ଟ ପୁରା ଅଲଗା ପ୍ରକାର। ଯଦି ଆପଣ ଏଇ ଭେଜ କୁରୁମା କରିକି ଆପଣଙ୍କ ସାଙ୍ଗସାଥି ପରିବାର ମାନଙ୍କୁ ଖୁଆଇବାକୁ ଚାହୁଁଛନ୍ତି, ତାହେଲେ ଲେଖି ରଖନ୍ତୁ ଏଇ ଭେଜ ଖୁରୁମା କେମିତି ତିଆରି କରାଯାଏ ଆଉ ତାର ପ୍ରସ୍ତୁତ ପ୍ରଣାଳୀ କ'ଣ।
ଭେଜ୍ ଖୁର୍ମା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାନ୍ତୁ। ସେଥିରେ ପରିବା ଛାଣିବା ପାଇଁ ଆବଶ୍ୟକତା ଅନୁଯାୟୀ ତେଲ ନିଅନ୍ତୁ। ତେଲ ଗରମ ହେବା ପରେ ପରିବା, ନାଡ଼ି ବଡ଼ି ଓ ପନିର ଛାଣନ୍ତୁ। ଛାଣି ସାରିବା ପରେ କଢ଼େଇରେ ଅଳ୍ପ ତେଲ ନିଅନ୍ତୁ ଓ ସେଥିରେ ଗୋଟା ଗରମ ମସଲା ପକାଇ ଭାଜନ୍ତୁ। ଗୋଟା ଗରମ ମସଲା ଭାଜି ହେବା ପରେ ପୂର୍ବରୁ ପ୍ରସ୍ତୁତ ଥିବା ଅଦା, ଟମାଟୋ ଓ କଞ୍ଚା ଲଙ୍କାର ପେଷ୍ଟ ପକାନ୍ତୁ। କିଛି ସମୟ ପରେ କାଜୁ ଓ ଚାରମଗଜ ପେଷ୍ଟ ପକାନ୍ତୁ। କିଛି ସମୟ ଘାଣ୍ଟିବା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଖଡ଼ଗପୁର ମସଲା ଓ ଗରମ ମସଲା ପକାଇ ଭଲ ଭାବରେ ମସଲା କଷନ୍ତୁ। ଏବେ ସେଥିରେ କସ୍ତୁରୀ ମେଥି ଓ ଗ୍ରୀନ୍ ମଟର ପକାନ୍ତୁ। ମସଲା ଭଲ ଭାବରେ ହେବା ପରେ ଛାଣି ରଖିଥିବା ପରିବା, ପନିର ଟୁକୁଡ଼ା ଓ ଆବଶ୍ୟକତା ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ଘାଣ୍ଟନ୍ତୁ। କିଛି ସମୟ ଘାଣ୍ଟିବା ପରେ ସେଥିରେ ଛାଣି ରଖିଥିବା ପନିର ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ସେଥିରେ କିଛି ପାଣି ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦିଅନ୍ତୁ। ଭଲ ଭାବରେ ସିଝିଗଲା ପରେ ନଡ଼ିଆ ରସ, ଗରମ ମସଲା ଓ ଧନିଆ ପତ୍ର ପକାନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଭେଜ୍ ଖୁର୍ମା।
ତ ଚିନ୍ମୟ ମ୍ୟାଡାମ, ଆପଣ ନନାଙ୍କୁ ନିମନ୍ତ୍ରଣ କରିକି ଯୋଉ ଭେଜ ଖୁରୁମାଟି କରିଥିଲେ ମୋ ପାଇଁ, ଜାଗା ପୁରା ଚମ୍ପିଆନ ମାର୍କା ହେଇଥିଲା, ଭାରି ସ୍ୱାଦିଷ୍ଟ ଥିଲା ତରକାରୀଟି।
ଧନ୍ୟବାଦ।
ନନା ଖାଇକି ପୁରା ଖୁସି। ତ ଆପଣ ନନାକୁ ନିମନ୍ତ୍ରଣ କଲେ, ନନାକୁ ଏତେ ସ୍ୱାଦିଷ୍ଟ ଆଇଟମଟି କରିକି ଖୁଆଇଲେ, ତ ସେଥିପାଇଁ ଆମ ଡାଲମା ନନା କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଏଇ ଛୋଟିଆ ଉପହାରଟି।
Thank you. ଆପଣ ବି ମୋ ରିକ୍ୱେଷ୍ଟ ରକ୍ଷା କରି ଆସିଲେ ଆଉ ଏ ସୁନ୍ଦର ଉପହାରଟେ ଦେଲେ, ବହୁତ ବହୁତ ଧନ୍ୟବାଦ।
ନନା ଆପଣଙ୍କ ପାଖରେ ରହିଲା।
ଆଜ୍ଞା, ନିଶ୍ଚିତ।
ନନାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।
Thank you.
ତ ମାଲିକେ, ଦେଖିଲେ ତ ଚିନ୍ମୟ ମ୍ୟାଡାମ ଯୋଉ ନିମନ୍ତ୍ରଣ କରିଥିଲେ ନନାକୁ ତାଙ୍କ ହାତ ତିଆରି ଖାଦ୍ୟ ଖୁଆଇବା ପାଇଁ, ମାକେ ଯୋଉ ଭେଜଟି କରିଥିଲେ ପୁରା ଚମ୍ପିଆନ ମାର୍କା ହେଇଥିଲା। ନନା ତାକୁ ଖାଇକି ପୁରା ପ୍ରସନ୍ନ। ଯଦି ଆପଣ ଚାହୁଁଛନ୍ତି ଏମିତି ମ୍ୟାଡାମଙ୍କ ଭଳି ନନାଙ୍କୁ ଆପଣଙ୍କ ଘରକୁ ନିମନ୍ତ୍ରଣ କରିବେ ଆଉ ଆପଣଙ୍କ ହାତ ତିଆରି ଓଡ଼ିଶାର ଦେଶୀ ଗୋଟେ ଚମ୍ପିଆନ ଖାଦ୍ୟଟି ଖୁଆଇବେ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ନନାକୁ ଫୋନ କରନ୍ତୁ। କଥା ଦଉଛି, ଆପଣଙ୍କ ଫୋନ କଲ ପାଇଁ ନନା ଯାଇକି ଆପଣଙ୍କ ଘରେ କହିବ, ମାଲିକେ ଜୟ ଜଗନ୍ନାଥ।
ମୋ ଡାଲମା ନନା।